ଆଜିର ପ୍ରଥମ ଖବର, ଚାଷୀ ଭାଇମାନଙ୍କୁ ଆଉ ଏକ ବଡ଼ ଉପହାର। ଏବେ ଏହି କାରଣରୁ ଫସଲ କ୍ଷତି ଲାଗି ମିଳିବ କ୍ଷତିପୂରଣ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଚାଷୀମାନଙ୍କୁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ବନ୍ୟପ୍ରାଣୀଙ୍କର ଉପଦ୍ରବ ଏବଂ ଧାନ କ୍ଷେତରେ ଜଳବନ୍ଦୀ ସମସ୍ୟା ଯୋଗୁଁ ଫସଲ କ୍ଷତି ଲାଗି କ୍ଷତିପୂରଣ ଦେବା ପାଇଁ ମନ୍ତ୍ରାଳୟ ଆନୁଷ୍ଠାନିକ ଭାବରେ ନୂତନ ପ୍ରକ୍ରିୟାକୁ ଅନୁମୋଦନ କରିଛି। ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ସ୍ଥାନୀୟ ବିପଦ ବର୍ଗ ଅଧୀନରେ ବନ୍ୟ ପ୍ରାଣୀମାନଙ୍କ ଦ୍ୱାରା ଫସଲ ନଷ୍ଟକୁ ପଞ୍ଚମ ଆଡ୍ ଅନ୍ କଭର ଭାବରେ ସ୍ୱୀକୃତି ମିଳିଛି। ରାଜ୍ୟ ସରକାରଗୁଡ଼ିକୁ ବନ୍ୟପ୍ରାଣୀଙ୍କର ସୂଚୀ ଅଧୁସୂଚିତ କରିବେ ଏବଂ ଐତିହାସିକ ତଥ୍ୟ ଆଧାରରେ ଯାହାକି ପ୍ରଭାବିତ ହୋଇଥିବା ଜିଲ୍ଲା ଏବଂ ବୀମା ୟୁନିଟ୍ଗୁଡ଼ିକୁ ଚିହ୍ନଟ କରିବେ। ଚାଷୀମାନଙ୍କୁ ଫସଲ କ୍ଷତି ସୂଚନା 72 ଘଣ୍ଟା ଭିତରେ ଫସଲ ବୀମା ଆପ୍ଲିକେସନରେ ଜିଓ ଟ୍ୟାଗ୍ ହୋଇଥିବା ଫଟୋ ସହିତ ଦାଖଲ କରିବାକୁ ପଡ଼ିବ। ବିଭିନ୍ନ ରାଜ୍ୟର ଦୀର୍ଘକାଳୀନ ଦାବି ଏବଂ ଚାଷୀମାନଙ୍କୁ ଆକସ୍ମିକ ଏବଂ ସ୍ଥାନୀୟ ଗୁରୁତର ଫସଲ କ୍ଷତିରୁ ସୁରକ୍ଷା ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ବଢ଼ିବ ସାପ କାମୁଡ଼ା ମୃତ୍ୟୁଜନିତ କ୍ଷତିପୂରଣ ରାଶି। ସାପ କାମୁଡ଼ା ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି ନେଇ ସମ୍ଭାବନା। ଏନେଇ ସୂଚନା ଦେଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଏବେ 4 ଲକ୍ଷ କ୍ଷତିପୂରଣ ମିଳୁଛି, ଯାହା 10 ଲକ୍ଷକୁ ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ଏନେଇ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ଆସିଥିବା ସୂଚନା ରହିଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ସାପ କାମୁଡ଼ାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ପରିବାର ପାଇଁ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ଓଡ଼ିଶା ସରକାର ବିଚାର କରୁଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି ଯେ କ୍ଷତିପୂରଣ ରାଶି ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ ସରକାର ସମୀକ୍ଷା କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ରାଶି ବୃଦ୍ଧି ପାଇଁ ଓଡ଼ିଶା ସରକାର ପୂର୍ବରୁ ହିଁ କେନ୍ଦ୍ରକୁ ଚିଠି ଲେଖି ସୁପାରିଶ କରିଥିଲେ। ଥରେ ସଂଶୋଧିତ କ୍ଷତିପୂରଣ ଢାଞ୍ଚା ଅନୁମୋଦନ ହେବା ପରେ ଏହା ସାରା ଦେଶରେ ଲାଗୁ ହେବ। ଏହା ବ୍ୟତୀତ ସୁପ୍ରିମକୋର୍ଟ ଏହି ବର୍ଷ ଜାନୁଆରୀରେ ଆଣ୍ଟି ଭେନମ୍ ସମେତ ସାପ କାମୁଡ଼ା ଚିକିତ୍ସା ସୁବିଧା ସମସ୍ତ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ବଜ୍ରାଘାତ ଏବଂ ପାଣିରେ ବୁଡ଼ି ମୃତ୍ୟୁ ପାଇଁ ମଧ୍ୟ ସମାନ କ୍ଷତିପୂରଣ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ରାଜ୍ୟରେ ଡିସେମ୍ବର 25ରୁ ଖୋଲିବ ମଣ୍ଡି। ଏନେଇ ସମବାୟ ମନ୍ତ୍ରୀଙ୍କର ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି, ଧାନ ନେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଗୋଦାମ ଖାଲି କରିବା ପାଇଁ ମିଲରକୁ ବି ଦାୟିତ୍ୱ ଦିଆଯାଇଛି। ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ। 32ଟି ମଡେଲ ମଣ୍ଡି ପାଇଁ ଟେଣ୍ଡର ହୋଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ତା ସହିତ ଡିସେମ୍ବର 25ରୁ ମଣ୍ଡି ଯାହାକି ପୁରା ରାଜ୍ୟରେ ଖୋଲିବାକୁ ଯାଉଛି। ନମ୍ବର 4, ଆଜିଠାରୁ ବିଶ୍ୱ ଐତିହ୍ୟ ସପ୍ତାହ। ମାଗଣାରେ କୋଣାର୍କ ବୁଲିବେ ପର୍ଯ୍ୟଟକ। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ଏଏସ୍ଆଇ ପକ୍ଷରୁ ଏହି ସୂଚନା ମିଳିଛି। ବିଶ୍ୱ ଐତିହ୍ୟ ସପ୍ତାହ ସମାରୋହ ପାଳନ ସହିତ ପର୍ଯ୍ୟଟକଙ୍କୁ ଗୋଟିଏ ଦିନ ପାଇଁ ପ୍ରବେଶ ଶୁଳ୍କ ଛାଡ଼ ହୋଇଥିବା କୋଣାର୍କ ସଂରକ୍ଷଣ ଅଧିକାରୀ ସୂଚନା ଦେଇଛନ୍ତି। ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିକୁ ରଖି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରାଯିବା ସହିତ ଟିକିନିଖ ତଦାରଖ ରଖାଯାଉଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ଦେଶ ବିଦେଶର ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ନିକଟରେ ଆତଙ୍କବାଦୀଙ୍କ ଦ୍ୱାରା ଘଟିଥିବା ଦିଲ୍ଲୀ କାର ବିସ୍ଫୋରଣ ଘଟଣା ପରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନମ୍ବର 5, ଖୁବ୍ ଶୀଘ୍ର ଆରମ୍ଭ ହେବ କୋଷ୍ଟାଲ ହାଇୱେ ପ୍ରକଳ୍ପ କାର୍ଯ୍ୟ। 8300 କୋଟିର ବ୍ୟୟବରାଦକୁ କେନ୍ଦ୍ରର ଅନୁମୋଦନ। ପ୍ରକଳ୍ପକୁ ମିଳିଲା ଆର୍ଥିକ ଅନୁମୋଦନ। ଅର୍ଥ ମନ୍ତ୍ରାଳୟର ଆପ୍ରାଇଜାଲ କମିଟି ଓଡ଼ିଶାର ଉପକୂଳ ରାଜପଥ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟକୁ ଅନୁମୋଦନ କରିଛି। ଏହି ଅନୁମୋଦନରେ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ରାସ୍ତାର ଆଲାଇନମେଣ୍ଟ ଅନ୍ତର୍ଭୁକ୍ତ ହେବ, ଯାହାର ପ୍ରକଳ୍ପ ବାବଦ ଖର୍ଚ୍ଚ 8300 କୋଟି ଟଙ୍କା। ଏହାକୁ ମଞ୍ଜୁର କରାଯାଇଛି। ଏହି ପାଣ୍ଠି ପ୍ରକଳ୍ପର ପ୍ରଥମ ପ୍ୟାକେଜ ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ପ୍ରସ୍ତାବ କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକରେ ଯାହାକି ଅନୁଦାନ ଅପେକ୍ଷାରେ ରହିଛି। ସିସିସିଏ ଯାହାକି ଅନୁମତି ପରେ National Highway Authority of India tender ଏବଂ କାର୍ଯ୍ୟ କରିବା ଆରମ୍ଭ କରିଛି। ରାମେଶ୍ୱରଠାରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ଏବଂ କୋଣାର୍କଠାରୁ ପାରାଦୀପ ପର୍ଯ୍ୟନ୍ତ ଡବଲ ଲେନ୍ ରାସ୍ତା ହେବ। ପ୍ରକଳ୍ପ ପାଇଁ 60ରୁ 70% ଜମି ଅଧିଗ୍ରହଣ ସରିଛି। ନମ୍ବର 6, ରାଜ୍ୟରେ ଗଠନ ହେବ ଆଉ ଚାରୋଟି ନୂଆ ତହସିଲ। ରାଜସ୍ୱ ବିଭାଗର ବଡ଼ ସୂଚନା। ବର୍ତ୍ତମାନ ନୂଆ ତହସିଲ ଗଠନ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ। ଭୁବନେଶ୍ୱର ତହସିଲକୁ ତିନି ଭାଗରେ ବିଭକ୍ତ କରାଯିବ। ଭୁବନେଶ୍ୱର ଦୁଇ ନୂଆ ତହସିଲ ସହିତ କଟକ ଏବଂ ସମ୍ବଲପୁର ତହସିଲକୁ ଆଉ ଗୋଟିଏ ଲେଖାଏଁ ଭାଗ କରାଯିବ। ପ୍ରଶାସନିକ ଦକ୍ଷତା ବୃଦ୍ଧି ଏବଂ ସହରୀକରଣ ତଥା ଅଧିକ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ସରକାରୀ ସେବା ଯୋଗାଣରେ ଉନ୍ନତି ଆଣିବା ପାଇଁ ଚାରୋଟି ନୂଆ ତହସିଲ ଗଠନକୁ ଅନୁମୋଦନ କରାଯାଇଛି। ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରର ବର୍ତ୍ତମାନ ବିଦ୍ୟମାନ ତହସିଲଗୁଡ଼ିକରେ ବଢୁଥିବା ସମସ୍ୟା।
ସମାଧାନ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ମହାନଗର ନିଗମ ଅଞ୍ଚଳରେ ବିଶାଳ କ୍ଷେତ୍ରାଧିକାର, ଜନସଂଖ୍ୟାର ଅଧିକ ଘନତ୍ୱ ଏବଂ ନାଗରିକ ସେବା ପାଇଁ ବଢୁଥିବା ଚାହିଦା ହେତୁ ଏହି ତହସିଲଗୁଡ଼ିକ ବହୁ ଚାପର ସମ୍ମୁଖୀନ ହେଉଛନ୍ତି। ଏହାକୁ ସୁଗମ କରିବାକୁ ତଥା ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ତେବେ ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ସମ୍ପୃକ୍ତ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ବିସ୍ତୃତ ପ୍ରସ୍ତାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ଆଗାମୀ 7 ଦିନ ଭିତରେ ସମ୍ପୃକ୍ତ ରାଜସ୍ୱ କମିଶନଙ୍କ ନିକଟରେ ଅନୁମୋଦନ ପାଇଁ ଏହାକୁ ଦାଖଲ କରାଯିବ। ନମ୍ବର 7, ଘରୋଇ ଟିଭି ଚ୍ୟାନେଲଗୁଡ଼ିକୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ରିପୋର୍ଟିଂ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ସମ୍ବେଦନଶୀଳ ଘଟଣାଗୁଡ଼ିକ ଉପରେ ରିପୋର୍ଟିଂ ବେଳେ ସାବଧାନତା ନେବା ପାଇଁ ପରାମର୍ଶ ମିଳିଛି, ଯାହାକି ଲାଲକିଲ୍ଲାରେ ବିସ୍ଫୋରଣ ଭଳି ପ୍ରସାରଣ ବେଳେ ହିଂସାକୁ ଯଥାର୍ଥ ବୋଲି ଦର୍ଶାଇ ପ୍ରସାରିତ ହେଉଥିବା ଖବରକୁ ବନ୍ଦ କରିବା ପାଇଁ କୁହାଯାଇଛି। ସେଭଳି ବିସ୍ଫୋରକ ପ୍ରସ୍ତୁତି ନେଇ ମଧ୍ୟ ସୂଚନା ଏବଂ ଭିଡିଓ ପ୍ରସାରଣ ପାଇଁ ବାରଣ ହୋଇଛି। ଖବର ପ୍ରସାରଣ ବେଳେ ଜାତୀୟ ନିରାପତ୍ତା ପ୍ରତି ସମ୍ବେଦନଶୀଳ ରହିବା ପାଇଁ ପରାମର୍ଶ ମିଳିଛି। ଏଭଳି ବିଷୟବସ୍ତୁ ହିଂସାକୁ ଉସ୍କାଇବାର ଆଶଙ୍କା ଥିବାବେଳେ ଆଇନ ଶୃଙ୍ଖଳା ତଥା ଜାତୀୟ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ସେଭଳି ଖବର ସଂଗ୍ରହ ବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବା ସହିତ ସମ୍ବେଦନଶୀଳ କରିବା ପାଇଁ ଅପିଲ କରାଯାଇଛି। ନମ୍ବର 8, ଏବେ ପୁଣି ବଦଳିବ ଆପଣଙ୍କର ଆଧାର, ରହିବ କେବଳ ଫଟୋ ଏବଂ କ୍ୟୁଆର୍ କୋଡ୍। ଆଜିକାଲି ଆଧାର କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆପଣ ଜାଣିଥିବେ। ଏବେ ବର୍ତ୍ତମାନ ଅତ୍ୟାବଶ୍ୟକ ଡକୁମେଣ୍ଟ ଭାବରେ ଏହାର ଅପବ୍ୟବହାର ମଧ୍ୟ କରାଯାଏ। ଏହି ବିପଦକୁ ଆଶଙ୍କା କରି ସରକାର ପୁଣି ଥରେ ଆଧାରକୁ ଅଧିକ ସୁରକ୍ଷିତ କରିବା ପାଇଁ ପରିବର୍ତ୍ତନ ଘୋଷଣା କରିଛନ୍ତି। ଆସିବାକୁ ଥିବା ନୂଆ ଆଧାର କାର୍ଡରେ କେବଳ ଆପଣଙ୍କ ଫଟୋ ଏବଂ କ୍ୟୁଆର୍ କୋଡ୍ ରହିବ। ଥରେ ପୂର୍ବ ଭଳି ଲିଖିତ ଆପଣଙ୍କର ନାମ, ଠିକଣା, ଆଧାର କାର୍ଡ ନମ୍ବର ହଟାଇ ଦିଆଯିବ। Unique Identification Authority of India ଲୋକଙ୍କ ସମ୍ପର୍କିତ ସୂଚନାର ଦୁରୁପଯୋଗ ରୋକିବା ପାଇଁ, ଅଫଲାଇନ୍ ଭେରିଫିକେସନକୁ ହତୋତ୍ସାହିତ କରିବା ପାଇଁ କାର୍ଡଧାରୀଙ୍କର ଫଟୋ ଏବଂ କ୍ୟୁଆର୍ କୋଡ୍ ସହିତ ଆଧାର କାର୍ଡ ଜାରି କରିବା ପାଇଁ ବିଚାର କରୁଛନ୍ତି। ଆଧାର ଉପରେ ଆୟୋଜିତ ଏକ ସମ୍ମିଳନୀରେ ୟୁଆଇଡିଏଆଇ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ କହିଛନ୍ତି ଯେ ଡିସେମ୍ବରରେ ଏକ ନୂଆ ନିୟମ ଆଣିବା ପାଇଁ ସରକାର ବିଚାର କରୁଛନ୍ତି। ଆଧାର ଅଧିନିୟମ ଅନୁସାରେ କୌଣସି ବ୍ୟକ୍ତିଙ୍କର ଆଧାର ନମ୍ବର ଅଥବା ବାୟୋମେଟ୍ରିକ୍ ସୂଚନା ଅଫଲାଇନ୍ ଭେରିଫିକେସନ ନିମନ୍ତେ ଏକତ୍ର ଉପଯୋଗ ଅଥବା ସଂଗୃହୀତ କରାଯାଇପାରିବ ନାହିଁ। ଏହା ସତ୍ତ୍ୱେ କେତେକ ସଂସ୍ଥା ଆଧାର କାର୍ଡର ଫଟୋକପି ଏକତ୍ର କରି ଷ୍ଟୋର ମଧ୍ୟ କରୁଛନ୍ତି। ଏଣୁ ଏଭଳି ଆଧାର ଠକେଇ ଅଥବା ଭୁଲ ପ୍ରୟୋଗର ସମ୍ଭାବନା ରହୁଛି। ଏଣୁ ଏଥିରୁ ବର୍ତ୍ତିବା ପାଇଁ ଆଧାରର ସମସ୍ତ ସୂଚନା ଏବେ ଗୋପନୀୟ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ନମ୍ବର 9, ଆସୁଛି ଲଘୁଚାପ, ରାଜ୍ୟକୁ ଆହୁରି ଥରାଇବ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସୂତ୍ରରୁ ପ୍ରକାଶ ପାଇଛି। ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ସମ୍ଭାବନା ରହିଥିବା ବେଳେ ପରବର୍ତ୍ତୀ 48 ଘଣ୍ଟାରେ ଅବପାତ ଗତିର ଦିଗ ବଜାୟ ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଆହୁରି ଘନୀଭୂତ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 10, ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା, ସଚେତନ ହେବେ ଲୋକ। ଭୁବନେଶ୍ୱର ଏଜି ଛକରେ ସ୍ଥାପନ ହେବ ସଡ଼କ ଦୁର୍ଘଟଣା ଘଣ୍ଟା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକଙ୍କର ଚିଠି। ସଡ଼କ ଦୁର୍ଘଟଣା ବାବଦରେ ସଚେତନ କରିବ ସଡ଼କ ଦୁର୍ଘଟଣା ଘଣ୍ଟା। ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଦୁର୍ଘଟଣାକୁ ରୋକିବା ପାଇଁ କିଛି ଏଭଳି ପଦକ୍ଷେପ ନିଆଯାଉଛି। ଏହାଦ୍ୱାରା ଲୋକେ ସଚେତନ ହେବେ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ କମିବ ବୋଲି ଆଶା ରହିଛି। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ। ଏନେଇ ପୂର୍ବରୁ ପୂର୍ତ୍ତ ମନ୍ତ୍ରୀ ସୂଚନା ଦେଇଛନ୍ତି। ମାଟି ତଳେ ଏବଂ ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ ହେବ। କଳ୍ପନା ଖଣ୍ଡଗିରି, ଜୟଦେବ ବିହାରରୁ ନାଲକୋ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ହୋଇଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 11, ପୁଣି ସାମାନ୍ୟ ବଢ଼ିଲା ସୁନା ଏବଂ ରୂପାର ଦର। ଯଦି ଆପଣମାନେ ଆଜି ସୁନା ଗହଣା କିଣିବା ପାଇଁ ଯୋଜନା ରଖିଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ତେବେ ଆଜି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,24,860 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,14,450 ରହିଛି। ତା ସହିତ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,24,800 ଏବଂ 22 କ୍ୟାରେଟ୍ର ଦାମ 1,14,450 ଟଙ୍କା ରହିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,25,010 ଟଙ୍କା ଏବଂ 22 କ୍ୟାରେଟ୍ର ଦାମ 1,14,000 ରହିଛି। ତା ସହିତ କୋଲକାତାରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ର ଦାମ 1,24,700 ଏବଂ 1,14,450 ରହିଛି। ଯଦି ଆମେ ଦେଖିବା ଚେନ୍ନାଇ କଥା, ତେବେ ସେଠି ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,24,850 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,14,400 ଟଙ୍କା ରହିଛି। ତା ସହିତ ରୂପାର ମୂଲ୍ୟ କିଲୋ ପିଛା 1,65,000 ଟଙ୍କା ହୋଇସାରିଛି। ନମ୍ବର 12, ଭଡ଼ାଟିଆ ଘର ମାଲିକ ଧ୍ୟାନ ଦିଅନ୍ତୁ, ବଦଳିଲା ରେଣ୍ଟ ଏଗ୍ରିମେଣ୍ଟ ନିୟମ। ଏହି ଭୁଲ କଲେ ଦେବେ 5000 ଜୋରିମାନା। ଜୀବିକା ସନ୍ଧାନରେ ଘର ଛାଡ଼ି ଅନ୍ୟ ସହରରେ ଭଡ଼ାରେ ରହୁଥିବା ଲୋକଙ୍କର ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଶିକ୍ଷା ପାଇଁ ହେଉ କିମ୍ବା ନିଯୁକ୍ତି ପାଇଁ ଜନସଂଖ୍ୟାର ବଡ଼ ଅଂଶ ଭଡ଼ା ଘର ଉପରେ ନିର୍ଭର କରୁଛନ୍ତି। ଏହି ବର୍ଦ୍ଧିତ ସଂଖ୍ୟା ସହିତ ଘର ମାଲିକ ଭଡ଼ାଟିଆଙ୍କ ମଧ୍ୟରେ ବିବାଦ ମଧ୍ୟ ସାଧାରଣ ହୋଇଗଲାଣି। କେତେବେଳେ ସେମାନଙ୍କର ଜମି ଫେରସ୍ତ ନ ପାଇବାର ଅଭିଯୋଗ, କେତେବେଳେ ବିନା ନୋଟିସରେ ଖାଲି କରିବାକୁ ଉଦ୍ଦେଶ୍ୟ। ବର୍ତ୍ତମାନ ଅନେକ ଲୋକ ରେଣ୍ଟ ଏଗ୍ରିମେଣ୍ଟ ବନେଉଥିଲେ, କିନ୍ତୁ ଏହାକୁ ପଞ୍ଜୀକରଣ କରିବାରେ ଅବହେଳା କରୁଥିଲେ। ନୂତନ ନିୟମ ଏହାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଛି। ବର୍ତ୍ତମାନ ସ୍ୱାକ୍ଷର କରିବାର 2 ମାସ ଭିତରେ ଏଗ୍ରିମେଣ୍ଟ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ସରକାରଙ୍କର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଭଡ଼ାଟିଆଙ୍କର ଏକ କାନୁନୀ ରେକର୍ଡ ରହିବା ନିହାତି ଦରକାର। ତା ସହିତ ସିକ୍ୟୁରିଟି ଡିପୋଜିଟ୍ ଏବଂ ଘର ତୁରନ୍ତ ଖାଲି କରିବାର ଚାପ ଭଡ଼ାଟିଆଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ଥିଲା। ନୂତନ ନିୟମ ଅନୁସାରେ ଏହି ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କବଚ ପ୍ରଦାନ କରାଯାଇଛି। ଆବାସିକ ସମ୍ପତ୍ତି ପାଇଁ ଘର ମାଲିକମାନେ ଏବେ ସର୍ବାଧିକ 2 ମାସର ଭଡ଼ା ସମତୁଲ୍ୟ ଏକ ଅଗ୍ରିମ କିମ୍ବା ସିକ୍ୟୁରିଟି ଡିପୋଜିଟ୍ ନେଇପାରିବେ। କମର୍ସିଆଲ ପ୍ରପର୍ଟି ପାଇଁ ଏହି ସୀମା 6 ମାସ ସ୍ଥିର କରାଯାଇଛି। ବର୍ତ୍ତମାନ କୌଣସି ଘର ମାଲିକ ଉପଯୁକ୍ତ ନୋଟିସ୍ ନ ଦେଇ କିମ୍ବା ଉପଯୁକ୍ତ ପ୍ରକ୍ରିୟା ଅନୁସରଣ ନ କରି ଜଣେ ଭଡ଼ାଟିଆଙ୍କୁ ବାହାର କରିପାରିବେ ନାହିଁ। ଘର ମାଲିକମାନେ ଆଉ ମନ ଇଚ୍ଛା ଭଡ଼ା ବୃଦ୍ଧି କରିପାରିବେ ନାହିଁ। ଭଡ଼ା ବୃଦ୍ଧି ପାଇଁ ପୂର୍ବରୁ ନୋଟିସ୍ ଦେବା ବାଧ୍ୟତାମୂଳକ ଏବଂ ଏହା ଏଗ୍ରିମେଣ୍ଟର ସର୍ତ୍ତାବଳୀ ଅନୁଯାୟୀ କରାଯିବ। ନମ୍ବର 13, ଆଜି ମୁଖ୍ୟମନ୍ତ୍ରୀ ଭାବେ ପୁଣି ଶପଥ ନେବେ ନୀତିଶ କୁମାର। ସାମ୍ନାକୁ ଆସିଲା ଉପମୁଖ୍ୟମନ୍ତ୍ରୀଙ୍କର ନାମ। ବିହାରରେ ନିର୍ବାଚନ ଫଳାଫଳ ପରେ ସରକାର ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ 243 ସଦସ୍ୟ ବିଶିଷ୍ଟ ବିଧାନସଭାରେ 202 ଆସନ ଜିତିଛି। ଆଉ ଏବେ ସବୁ ଚୂଡ଼ାନ୍ତ ସରିଛି। ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ହେବେ। ଏନେଇ ଜେଡିୟୁ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟ ପରେ ନୀତିଶ କୁମାର ରେକର୍ଡ ଥର ଦଶମ ଥର ପାଇଁ ରାଜ୍ୟର ଶାସନ ଭାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ଗୋଟିଏ ଦିନ ପୂର୍ବରୁ ଯାହାକି ଜେଡିୟୁ ସୁପ୍ରିମୋ ଆଜି ଏନ୍ଡିଏର ନେତା ଭାବରେ ନିର୍ବାଚିତ ହେବେ ଏବଂ ଯାହାପରେ ସେ ବିଦାୟୀ ସରକାରଙ୍କର ମୁଖ୍ୟ ଭାବରେ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ଦେବେ ଏବଂ ଶପଥ ଗ୍ରହଣ ସମାରୋହ ମଧ୍ୟ ଆଜି କରାଯିବ। ନମ୍ବର 14, 15,000ରୁ ଅଧିକ ରୋଜଗାର କରୁଥିବା ଲୋକ ପାଇବେ ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଅଧୀନରେ ପେନ୍ସନ୍ କଭରେଜକୁ ବିସ୍ତାର କରିବା ପାଇଁ ସରକାର ବିଚାର ଆରମ୍ଭ କରିଛନ୍ତି। ଆର୍ଥିକ ସେବା ବିଭାଗ କହିଛନ୍ତି ଯେ ଜନସଂଖ୍ୟାକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ବାଧ୍ୟତାମୂଳକ ପେନ୍ସନ୍ କଭରେଜ ପାଇଁ ମାସିକ 15,000 ଟଙ୍କା ଦରମା ସୀମା ଆବଶ୍ୟକ। ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ଖରାପ ଯେ କିଛି ଲୋକ, ବିଶେଷ କରି ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକମାନେ, ଯେଉଁମାନେ ମାସିକ 15,000ରୁ ଅଧିକ ରୋଜଗାର କରନ୍ତି, ସେମାନଙ୍କର କୌଣସି ପେନ୍ସନ୍ କଭରେଜ ନାହିଁ ଏବଂ ବୟସ ବଢ଼ିବା ସହିତ ସେମାନଙ୍କ ପିଲାମାନଙ୍କ ଉପରେ ସେମାନେ ନିର୍ଭରଶୀଳ ହୋଇଥାନ୍ତି। ବର୍ତ୍ତମାନ ସେ କହିଛନ୍ତି ଯେ ମାସିକ 15,000ରୁ କମ୍ ରୋଜଗାର କରୁଥିବା ଲୋକମାନଙ୍କ ପାଇଁ ଇପିଏଫ୍ ବ୍ୟବସ୍ଥାରେ ପଞ୍ଜୀକରଣ ବାଧ୍ୟତାମୂଳକ। ତଥାପି 15,000ରୁ ଅଧିକ ରୋଜଗାର କରୁଥିବା ଲୋକଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ଏହା ସେମାନଙ୍କୁ ବିଚାର କରିବାକୁ ପଡ଼ିବ। ତେବେ ଏହାକୁ ବିଚାର କରିବାକୁ ପଡ଼ିବ, ଯେଉଁମାନେ ଟିକିଏ ଅଧିକ ରୋଜଗାର କରନ୍ତି ସେମାନଙ୍କର ଭବିଷ୍ୟତକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ। ନମ୍ବର 15, କ'ଣ ଆପଣମାନେ ବି ଅଧିକ ଲାଭ ପାଇବା ପାଇଁ ଚାହୁଁଛନ୍ତି କି? ତେବେ ଏହି ସ୍କିମ୍ ନେଇ ଆସିଛି ବହୁତ ବଡ଼ ଯୋଜନା। ପିପିଏଫ୍ର ଏହି ସ୍କିମ୍ ଆପଣମାନଙ୍କୁ କରିଦେବ ମାଲାମାଲ ଏବଂ ସୁଧ ଟଙ୍କାରେ ଆପଣ ପୁରା କରିବେ ରାଜ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଦୀର୍ଘମିଆଦୀ ସଞ୍ଚୟ ଯୋଜନା। ଏଥିରେ ନିବେଶ କଲେ ସୁନିଶ୍ଚିତ ସୁଧ ମିଳିବ ଏବଂ କରରୁ ମଧ୍ୟ ଛାଡ଼ ମିଳିବ। ତେବେ ସରକାରଙ୍କର ଏହା ସବୁଠାରୁ ସୁରକ୍ଷିତ ପାଣ୍ଠି ଏବଂ ଲଙ୍ଗ ଟର୍ମ ରିଟର୍ଣ୍ଣ ମଧ୍ୟ ଦିଆଯାଇଥାଏ। ଏଥିରେ ପ୍ରତି ମାସ 5,000ରୁ 10,000 ଟଙ୍କା ନିବେଶ କଲେ 18 ବର୍ଷରେ ଆପଣ ଏକ ମୋଟା ଅଙ୍କର ଆୟ କରିପାରିବେ। ଯଦି ଆପଣ ପ୍ରତି ମାସ 5,000 ଜମା କରନ୍ତି, ତେବେ ବର୍ଷକୁ 60,000 ଏବଂ 18 ବର୍ଷ ପରେ ଆପଣଙ୍କୁ 10,80,000 ମୋଟ ଜମା ରାଶି ମିଳିବ। ଏଥିରେ କେବଳ ସୁଧ 9,40,000 ମିଳିବ। ମ୍ୟାଚୁରିଟି ସମୟରେ ମୋଟା ଟଙ୍କା 20,20,000 ରହିବ। ସେଭଳି ଯଦି ଆପଣ ପ୍ରତି ମାସ 10,000 ଜମା କରନ୍ତି, ତେବେ ବର୍ଷକୁ 1,20,000 ଏବଂ 18 ବର୍ଷ ପରେ ମୋଟ 21,60,000 ପାଇବେ। ସେଥିରେ ସୁଧ 18,80,000 ମିଶି ମ୍ୟାଚୁରିଟି ସମୟରେ ମୋଟ 40 ଲକ୍ଷ 40 40,000 ଟଙ୍କା ଆପଣଙ୍କୁ ମିଳିବ। ତେବେ ପିପିଏଫ୍ ଦୀର୍ଘ ମିଆଦୀ ନିବେଶ ପାଇଁ ବହୁତ ବଡ଼ ଉତ୍ତମ, କାହିଁକିନା ଏହା ସରକାରୀ ଗ୍ୟାରେଣ୍ଟି ସହିତ ସୁରକ୍ଷିତ, କରମୁକ୍ତ ରିଟର୍ଣ୍ଣ ମଧ୍ୟ ଦେବ ଏବଂ ଲମ୍ବା ସମୟରେ ସବୁଠାରୁ ଭଲ ଚକ୍ରବୃଦ୍ଧି ସୁଧ ମଧ୍ୟ ଦେବ। ଯଦି ଆପଣ ଏବେଠାରୁ ପ୍ରତି ମାସ 5,000ରୁ 10,000 ପିପିଏଫ୍ରେ ନିବେଶ ଆରମ୍ଭ କରନ୍ତି, ତେବେ 18 ବର୍ଷରେ 20 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ସୁରକ୍ଷିତ ଧନ ସଞ୍ଚୟ କରିପାରିବେ। ନମ୍ବର 16, ଖାତାକୁ ଆସିଲା ପିଏମ୍ କିଷାନର 21ତମ କିସ୍ତିର ଟଙ୍କା। ଓଡ଼ିଶାରୁ ଉପକୃତ ହେଲେ 34 ଲକ୍ଷରୁ ଅଧିକ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀ ଭାଇମାନଙ୍କ ପାଇଁ ରହିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଆସିସାରିଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ପିଏମ୍ କିଷାନ ଯୋଜନାରେ ସାମିଲ ଥିବା ଚାଷୀଙ୍କର ଖାତାକୁ 2000 ଟଙ୍କା ସରକାର ପଠାଇଛନ୍ତି। 21ତମ କିସ୍ତିର ଟଙ୍କା କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ପଠାଇ ସାରିଛନ୍ତି ଏବଂ ପ୍ରାୟ 9 କୋଟି ଚାଷୀ ଉପକୃତ ହୋଇଛନ୍ତି। ପିଏମ୍ କିଷାନର ଟଙ୍କା ତାମିଲନାଡୁରୁ ହିଁ ଚାଷୀଙ୍କର ଖାତାକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଚାଷୀଙ୍କର ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଆସିଛି। ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି ସରକାର। ଦେଖିବାକୁ ଗଲେ ଓଡ଼ିଶାରୁ ମଧ୍ୟ 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀମାନଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତିର ଟଙ୍କା ଅଟକିଯିବ। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିଷାନର ଟଙ୍କା ଆସୁଛି, ତାହା ଆଧାର କାର୍ଡ ସହିତ ଲିଙ୍କ ହୋଇଛି କି ନାହିଁ ତାହା ମଧ୍ୟ ଦେଖିବାକୁ ପଡ଼ିବ। ଯଦି ଆପଣ eKYC କିମ୍ବା ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତେବେ 21ତମ କିସ୍ତିର ଟଙ୍କା ନ ଆସିପାରେ। ତେଣୁ eKYC କରିବା ବାଧ୍ୟତାମୂଳକ ହୋଇଛି ଏବଂ ଆପଣ ଜଲ୍ଦି ହିଁ ଏହି eKYC କରାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କର ଅଟକିଥିବା ଟଙ୍କା ଶୀଘ୍ର ଆସିଯିବ। ନମ୍ବର 17, ଡିସେମ୍ବର 25ରୁ କାର୍ଯ୍ୟକ୍ଷମ ହେବ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଡିସେମ୍ବର 25, 2025ରୁ ଆନୁଷ୍ଠାନିକ ଭାବରେ ବାଣିଜ୍ୟିକ ବିମାନ ସେବା ଆରମ୍ଭ କରିବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ଏହି ଗ୍ରୀନଫିଲ୍ଡ ବିମାନ ବନ୍ଦର ଏବେ ଯାତ୍ରୀମାନଙ୍କ ପାଇଁ ପ୍ରସ୍ତୁତ ହୋଇସାରିଛି। ମୁମ୍ବାଇ ମହାନଗର କ୍ଷେତ୍ରର ବର୍ଦ୍ଧିତ ବାୟୁ ଚାହିଦା ପୂରଣ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଡିସେମ୍ବର 25 ତାରିଖରେ ବିମାନ ବନ୍ଦରର ପ୍ରଥମ କାର୍ଯ୍ୟ ଦିବସରେ 23ଟି ବିମାନ ଉଡ଼ାଣ କରିବ। ଫେବୃଆରୀରୁ ପ୍ରତିଦିନ 34ଟି ପ୍ରସ୍ଥାନ କରିବ। ଡିସେମ୍ବର 25ରୁ ଜାନୁଆରୀ 31, 2026 ପର୍ଯ୍ୟନ୍ତ କାର୍ଯ୍ୟର ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦର ପ୍ରତିଦିନ 23ଟି ନିର୍ଦ୍ଧାରିତ ପ୍ରସ୍ଥାନ ପରିଚାଳନା କରିବ। ଏ ସମୟ ଭିତରେ ବିମାନ ବନ୍ଦର ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରତିଦିନ 12 ଘଣ୍ଟା କାର୍ଯ୍ୟ କରିବ। ପ୍ରତି ଘଣ୍ଟାରେ ସର୍ବାଧିକ 10ଟି ବିମାନ ପରିଚାଳନା କରିବ। ଫେବୃଆରୀ 2026 ଠାରୁ ଯାହାକି ଏହା ସବୁଦିନ ପାଇଁ ଏବଂ ଦିନ ସାରା କାର୍ଯ୍ୟ କରିବ। ନମ୍ବର 18, ଦୁଇ ଗୁଣା ହେବ ରାଉରକେଲା ଇସ୍ପାତ କାରଖାନା କ୍ଷମତା, ନିବେଶ ହେବ 30,000 କୋଟି ଟଙ୍କା। କେନ୍ଦ୍ର ଇସ୍ପାତ ଏବଂ ଭାରୀ ଶିଳ୍ପ ମନ୍ତ୍ରୀ ଯାହାକି ଓଡ଼ିଶାର ରାଉରକେଲା ଇସ୍ପାତ କାରଖାନାର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ଏକ ବଡ଼ ଯୋଜନା ଘୋଷଣା କରିଛନ୍ତି। ପ୍ରାୟ 30,000 କୋଟି ଟଙ୍କା ବିନିଯୋଗରେ 2030 ସୁଦ୍ଧା ଆର୍ଏସ୍ପିର ବାର୍ଷିକ ଉତ୍ପାଦନ କ୍ଷମତାକୁ ଦ୍ୱିଗୁଣିତ କରି 9.8 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ କାରଖାନାକୁ ବିଶ୍ୱସ୍ତରରେ ପ୍ରତିଯୋଗିତାମୂଳକ କରିବା ପାଇଁ ପ୍ରାୟ 9000 କୋଟି ଟଙ୍କା ବ୍ୟୟରେ ଆଧୁନିକରଣ କାର୍ଯ୍ୟ କରାଯିବ। ମନ୍ତ୍ରୀ କହିଛନ୍ତି ଯେ ପ୍ରାୟ 1100 କୋଟି ଟଙ୍କା ବ୍ୟୟରେ ନିର୍ମିତ ବାର୍ଷିକ 1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଅତ୍ୟାଧୁନିକ ସ୍ଲାବ କଷ୍ଟର ୟୁନିଟ୍କୁ ମଧ୍ୟ ଉଦ୍ଘାଟନ କରାଯିବ। ନମ୍ବର 19, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। କ'ଣ ଆପଣଙ୍କୁ ବି 60 ବର୍ଷ ହୋଇଥିବା ହେତୁ ଆପଣ ଏଥିରୁ ବାଦ୍ ପଡ଼ିବା ନେଇ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କି? ତେବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା ଆସିସାରିଛି। ସେମାନଙ୍କୁ ମିଳିବାକୁ ଯାଉଛି ପେନ୍ସନ୍। 60 ବର୍ଷ ପରେ ମିଳିବ ପେନ୍ସନ୍। 60 ବର୍ଷ ଯେଉଁମାନଙ୍କୁ ହୋଇସାରିଛି, ସେହି ହିତାଧିକାରୀଙ୍କୁ ପେନ୍ସନ୍ ଦିଆଯିବ। ତେବେ ଦୁଇଟି ପେନ୍ସନ୍ ଯୋଜନା ରହିଛି, ଯାହା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ। ଏହି ଦୁଇଟି ଯୋଜନା ମାଧ୍ୟମରେ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରି ଚିଠି ଲେଖିଛି ସାମାଜିକ ସୁରକ୍ଷା ବିଭାଗ, ଯାହାକି ଆବେଦନ ସମୟରେ ନିର୍ଦ୍ଦେଶାବଳୀ ରହିଥିଲା ଯେ ଯେଉଁମାନଙ୍କୁ 21 ବର୍ଷ ବୟସ ଏବଂ ତାଠାରୁ ଅଧିକ ବର୍ଷ ହୋଇଥିବ କିମ୍ବା 60 ବର୍ଷ ବୟସ କିମ୍ବା ତାଠାରୁ କମ୍ ହୋଇଥିବ, ସେମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ। ତେବେ କିଛି ମହିଳାମାନେ ଯେଉଁମାନେ ଯୋଗ୍ୟ ଥିଲେ, ସେମାନେ ସୁଭଦ୍ରା ପାଇଁ ଆବେଦନ କରିଥିଲେ ଏବଂ କିସ୍ତିର ଟଙ୍କା ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ଏହି ବର୍ଷ ସେମାନଙ୍କୁ 60 ବର୍ଷ ଟପି ଯାଇଛି, ଯାହାଫଳରେ ସେମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବା ନେଇ ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେମାନଙ୍କୁ ଆଉ ସୁଭଦ୍ରା କିସ୍ତିର ଟଙ୍କା ମିଳିବ କି ନାହିଁ, ସେମାନେ ଅଯୋଗ୍ୟ ହୋଇଯିବେ କି, ଏ ନେଇ ବହୁତ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯେଉଁମାନେ ପୂର୍ବରୁ ହିତାଧିକାରୀ ଭାବରେ ଟଙ୍କା ପାଇଥିଲେ, ସରକାର ସେମାନଙ୍କ ପାଇଁ ପୁଣି ଥରେ ଖୁସିର ଖବର ଘୋଷଣା କରିଛନ୍ତି। ସେମାନଙ୍କୁ ମଧ୍ୟ 60 ବର୍ଷ ପରେ ବି ସୁଭଦ୍ରାର ଟଙ୍କା ମିଳିବ ଏବଂ ଏହା ଦୁଇଟି ପେନ୍ସନ ଯୋଜନା ମାଧ୍ୟମରେ ମିଳିବ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନ୍ସନ ପାଇଁ ଆବେଦନ କରିବେ। ମଧୁବାବୁ ପେନ୍ସନ ଯୋଜନା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ବୟସ ପରେ ଏହି ଦୁଇଟି ଯୋଜନା ଅଧୀନରେ ବର୍ତ୍ତମାନ ସାମାଜିକ ସୁରକ୍ଷା ପେନ୍ସନ ପାଇଁ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାରେ ପୂର୍ବ ହିତାଧିକାରୀ ଯେଉଁମାନେ ରହିଥିଲେ, ସେମାନେ ସିଧାସଳଖ ଏହି ଦୁଇଟି ଯୋଜନାରେ ଆସିବେ ନାହିଁ। ଯଦି ସେମାନଙ୍କୁ 60 ବର୍ଷ ଅତିକ୍ରମ କରିସାରିଛି, ତାହେଲେ ସେମାନେ ଆବେଦନ କରିପାରିବେ ଏବଂ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଏବଂ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ। ନମ୍ବର 20, ରଞ୍ଜିରେ ପ୍ରଥମ ଥର ବିଜୟ ସ୍ୱାଦ ଚାଖିଲା ଓଡ଼ିଶା, ନାଗାଲାଣ୍ଡକୁ 299 ରନ୍ରେ କଲା ପରାସ୍ତ। କିଟ୍ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ନାଗାଲାଣ୍ଡ ରଞ୍ଜି ଟ୍ରଫି ମ୍ୟାଚ୍ରେ ପ୍ରଥମ ଥର ବିଜୟର ସ୍ୱାଦ ଚାଖିଲା ଓଡ଼ିଶା। ଯୁବ ଓପନର ସ୍ୱସ୍ତିକ ସାମଲ ଏବଂ ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କ ବହୁ ପ୍ରତୀକ୍ଷିତ ଶତକ ପରେ ଓଡ଼ିଶା ନାଗାଲାଣ୍ଡକୁ 299 ରନ୍ରେ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ ନାଗାଲାଣ୍ଡ 165 ରନ୍ରେ ଅଲ୍ଆଉଟ୍ ହୋଇଥିଲା ଏବଂ ଯାହା ଫଳରେ ଏହି ମ୍ୟାଚ୍କୁ ଜିତାଯାଇଛି। ପ୍ରଥମ ଥର କୌଣସି ବ୍ୟାଟର ଶତକ ଅର୍ଜନ କରିବା, ପ୍ରଥମ ଥର ପ୍ରଥମ ପାଳିରେ ଅଗ୍ରଣୀ ନେବା ଏବଂ ପ୍ରଥମ ଥର 300 ରନ୍ ଅତିକ୍ରମ କରିବା ଏଥର ଦେଖିବାକୁ ମିଳିଛି। ଗୋଟିଏ ପାଳିରେ ତିନି ଜଣ ଶତକ ଅର୍ଜନ କରିବା ଭଳି ବିରଳ ସଫଳତା ବି ଦେଖାଦେଇଛି ଯାହାକି କିଟ୍ କ୍ରିକେଟ ଷ୍ଟାଡିୟମରେ। କିଟ୍ କ୍ରିକେଟ ଷ୍ଟାଡିୟମରେ ପ୍ରଥମ ଥର ବିଜୟର ସ୍ୱାଦ ଚାଖିଛି ଓଡ଼ିଶା। ନମ୍ବର 21, ଓଡ଼ିଶାର ପାଞ୍ଚଟି ଜିଲ୍ଲାକୁ ଜାତୀୟ ଜଳ ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି। ଯାହାକି ଷଷ୍ଠ ଜାତୀୟ ଜଳ ପୁରସ୍କାର 2024 ଏବଂ ଜଳ ସଞ୍ଚୟ ଜନଭାଗିଦାରୀ ପୁରସ୍କାର ପ୍ରଦାନ କରାଯାଇଛି। ଜଳ ସଂରକ୍ଷଣ ପରିଚାଳନା କ୍ଷେତ୍ରରେ ଅନୁକରଣୀୟ କାର୍ଯ୍ୟ ପାଇଁ 10ଟି ବର୍ଗର ମିଳିତ ବିଜେତାଙ୍କ ସମେତ 46 ଜଣ ବିଜେତାଙ୍କୁ ପୁରସ୍କୃତ କରାଯାଇଛି। ପ୍ରତ୍ୟେକ ପୁରସ୍କାର ବିଜେତାଙ୍କୁ ଏକ ପ୍ରଶସ୍ତି ପତ୍ର ଏବଂ ଏକ ଟ୍ରଫି ଏବଂ କିଛି ବର୍ଗରେ ନଗଦ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ମୋଟ 100ଟି ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଏଥିରେ ତିନୋଟି ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ, 67ଟି ଜିଲ୍ଲା, ଛଅଟି ମହାନଗର ନିଗମ, ଗୋଟିଏ ପୌର ସଂସ୍ଥା, ଦୁଇଟି ସହଭାଗୀ ମନ୍ତ୍ରାଳୟ ବିଭାଗ, ଦୁଇଟି ଶିଳ୍ପ, ତିନୋଟି ଏନ୍ଜିଓ, ଦୁଇ ସ୍ୱେଚ୍ଛାସେବୀ ବ୍ୟକ୍ତିବିଶେଷ ଏବଂ 14 ଜଣ ନୋଡାଲ ଅଧିକାରୀ ଅନ୍ତର୍ଭୁକ୍ତ ରହିଛନ୍ତି। ନମ୍ବର 22, ରୁଷ ସହିତ ବ୍ୟବସାୟ କରୁଥିବା ଦେଶକୁ ଆମେରିକାର ଚେତାବନୀ, 500% ଶୁଳ୍କକୁ ଟ୍ରମ୍ପଙ୍କର ସମର୍ଥନ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରେ ରୁଷ ୟୁକ୍ରେନ୍ ଯୁଦ୍ଧ ମାସକ ଭିତରେ ବନ୍ଦ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏହା କରିବାରେ ସଫଳ ହୋଇନାହାନ୍ତି। ଏଭଳି ସ୍ଥିତିରେ ରୁଷ ସହିତ ବ୍ୟବସାୟ କରୁଥିବା ଦେଶଗୁଡ଼ିକ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେରିକା ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏକ ବିଲ୍ ଆଗତ କରାଯାଇଛି, ଯେଉଁଥିରେ ରୁଷଠାରୁ ତେଲ କିଣି ବିଦେଶକୁ ରପ୍ତାନୀ କରୁଥିବା ଦେଶଗୁଡ଼ିକ ଉପରେ 500% ପର୍ଯ୍ୟନ୍ତ ଶୁଳ୍କ ଲଗାଇବା ପ୍ରସ୍ତାବ ରହିଛି। ଅର୍ଥାତ୍ ରୁଷଠାରୁ ତେଲ କିଣି ମସ୍କୋକୁ ଆର୍ଥିକ ସହାୟତା ଦେଉଥିବା ଦେଶଗୁଡ଼ିକ ଉପରେ ଶୁଳ୍କ ଅସ୍ତ୍ର ଆମେରିକା ପ୍ରୟୋଗ କରିବ। ଏଭଳି କଠୋର କଟକଣା ଟ୍ରମ୍ପ ସମର୍ଥନ କରିଛନ୍ତି। ଫ୍ଲୋରିଡାରୁ ହ୍ୱାଇଟ୍ ହାଉସ୍ ଯିବାକୁ ଯିବା ସମୟରେ ସାମ୍ବାଦିକମାନଙ୍କୁ ଟ୍ରମ୍ପ କହିଛନ୍ତି, ରୁଷ ଏବଂ ଭ୍ଲାଦିମିର ପୁଟିନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସିନେଟରେ ପଦକ୍ଷେପକୁ ବର୍ତ୍ତମାନ ଟ୍ରମ୍ପ ସମର୍ଥନ କରିଛନ୍ତି। ନମ୍ବର 23, ରାଜସ୍ୱ ରେକର୍ଡର ଆଧୁନିକରଣ କରାଯିବ। ରାଜ୍ୟରେ ବହୁ ଦିନରୁ ଜମିଜମା ସଂକ୍ରାନ୍ତୀୟ ମାମଲା ପଡ଼ି ରହିଥିବାରୁ ରାଜସ୍ୱ ହାନି ଘଟୁଛି। ରାଜ୍ୟ ସରକାର ଶିଳ୍ପକୁ ପ୍ରାଧାନ୍ୟ ଦେଉଥିବା ବେଳେ ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ପ୍ରକ୍ରିୟା ବିଳମ୍ବିତ ହେଉଛି। ବହୁ ସରକାରୀ ଜମି ଏବେ ମଧ୍ୟ ଜବରଦଖଲରେ ରହିଛି। ଏନେଇ ରାଜ୍ୟ ସରକାର ଏକ ବିସ୍ତୃତ ରୋଡ ମ୍ୟାପ୍ ଜରିଆରେ ସମସ୍ତ ଜମିଜମା ସମସ୍ୟାର ସମାଧାନ, ଜବରଦଖଲ ଜମିକୁ ସରକାର ଅଧୀନକୁ ଆଣିବା, ଭୂମିହୀନଙ୍କୁ ଘରଡିହ ଯୋଗାଇବା ସହିତ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ନିମନ୍ତେ ଆଇନରେ ବ୍ୟାପକ ସଂଶୋଧନ ଆଣିବେ ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି। ନମ୍ବର 24, ଭାରତରେ ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର ସୃଷ୍ଟି କରୁଛି ବିପଦ। ଭାରତରେ ଆଣ୍ଟିବାୟୋଟିକ୍ର ବ୍ୟବହାରକୁ ନେଇ ପ୍ରଶ୍ନ ଉଠିଛି। ଏହି ପରିସ୍ଥିତି ଚିନ୍ତାଜନକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଏହି ବର୍ଦ୍ଧିତ ଧାରା ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ହାଇଦ୍ରାବାଦର ଏଆଇଜି ହସ୍ପିଟାଲ ଦ୍ୱାରା କରାଯାଇଥିବା ଏକ ବିଶ୍ୱସ୍ତରୀୟ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତ ଏକ ସୁପର ବଗ୍ ବିସ୍ଫୋରଣର ସମ୍ମୁଖୀନ ହେଉଛି। ଦେଶରେ ହସ୍ପିଟାଲଗୁଡ଼ିକୁ ଆସୁଥିବା 83% ରୋଗୀ ପୂର୍ବରୁ ଔଷଧ ପ୍ରତିରୋଧୀ ଜୀବାଣୁ ବହନ କରୁଥିବା ଜଣାପଡ଼ିଛି।
ଆଣ୍ଟି ମାଇକ୍ରୋବାୟଲ ସଚେତନତା ସପ୍ତାହ ସମୟରେ ବର୍ତ୍ତମାନ ପ୍ରକାଶିତ ଏହି ଅଧ୍ୟୟନ ଚେତାବନୀ ଦେଇଛି ଯେ ଭାରତରେ ଆଣ୍ଟି ମାଇକ୍ରୋବାୟଲ ପ୍ରତିରୋଧ ବିରୁଦ୍ଧରେ ଲଢ଼େଇ ଏକ ଜଟିଳ ପରିସ୍ଥିତିରେ ପହଞ୍ଚିଛି। ଡାକ୍ତରମାନେ କହିଛନ୍ତି, ଆଣ୍ଟିବାୟୋଟିକ୍ସର ସହଜ ଉପଲବ୍ଧତା, ମେଡିକାଲ ଷ୍ଟୋରଗୁଡ଼ିକରେ ଅଧିକ ବିକ୍ରି ହେଉଥିବା ଔଷଧ, କ୍ଷୀର ଏବଂ କୁକୁଡ଼ା ଏବଂ କୃଷିରେ ଆଣ୍ଟିବାୟୋଟିକ୍ସର ଅଧିକ ବ୍ୟବହାର ସଙ୍କଟକୁ ମଧ୍ୟ ଆହୁରି ଗୁରୁତ୍ୱ ଦେଇଛି। ବର୍ତ୍ତମାନ କୁହାଯାଉଛି ଯେ ଜୀବାଣୁ, ଭାଇରସ, କବକ କିମ୍ବା ପରଜୀବୀ ସେମାନଙ୍କୁ ମାରିବା ପାଇଁ ଉଦ୍ଦିଷ୍ଟ ଔଷଧରୁ ରକ୍ଷା ପାଇବା ପାଇଁ ଏହା ବିକଶିତ ହୋଇଥାଏ, ଯାହା ସଂକ୍ରମଣ ଚିକିତ୍ସାକୁ କଷ୍ଟକର ଏବଂ ଅସମ୍ଭବ କରିଥାଏ।